ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇ ଦେବାଶିଷ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିବରଣୀ ଜାଣିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1 ଏପ୍ରିଲ 1993। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରଫଳ କେତେ? ଏହାର ଉତ୍ତର ହେଉଛି 2644 ବର୍ଗ କିଲୋମିଟର। ଏହାପରେ ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଏହାର ଉତ୍ତର ହେଉଛି ଗୋଟିଏ ଏବଂ ତାହାର ନାମ ହେଉଛି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହାର ଉତ୍ତର ହେଉଛି ନଅଟି। ଏହି ନଅଟି ବ୍ଲକର ନାଁ ଆମେ କେମିତି ମନେ ରଖିବା, ଚାଲନ୍ତୁ ଦେଖିବା। ଏହି କଥାଟି ମନେ ରଖିବା, ଆମ ମା ରାଗ କେଡ଼େ ପରା। ଆରେ ହେଉଛି ଆଳି, ମରେ ମହାକାଳପଡ଼ା, ମାରେ ମାର୍ଶାଘାଇ, ରାରେ ରାଜକନିକା, ଗରେ ଗର୍ଦ୍ଦପୁର, କେରେ କେନ୍ଦ୍ରାପଡ଼ା, ଡେରେ ଡେରାବିଶ, ପରେ ପଟ୍ଟାମୁଣ୍ଡାଇ, ରାରେ ରାଜନଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ତହସିଲ ଅଛି? ଏହାର ଉତ୍ତର ମଧ୍ୟ ହେଉଛି ନଅଟି। ଯେଉଁ ନଅଟି ବ୍ଲକ ଆମେ ପଢ଼ିଥିଲେ, ସେଇ ନଅଟି ମଧ୍ୟ ହେଉଛି ତହସିଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହାର ଉତ୍ତର ହେଉଛି 249ଟି। ଏହାପରେ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ଗାଁ ଅଛି? ଏହାର ଉତ୍ତର ହେଉଛି 1592ଟି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ପୌରପାଳିକା ଅଛି? ଏହାର ଉତ୍ତର ହେଉଛି ଦୁଇଟି ଏବଂ ସେ ଦୁଇଟିର ନାମ ହେଉଛି କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା କେତେ? କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା ହେଉଛି 14,40,361। ଏହାପରେ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର କେତୋଟି ପଡ଼ୋଶୀ ଜିଲ୍ଲା ଅଛି? ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗି କେତୋଟି ଜିଲ୍ଲା ରହିଛି? ଏହାର ଉତ୍ତର ହେଉଛି ଚାରୋଟି। ସେ ଚାରିଟି ଜିଲ୍ଲା ହେଉଛି କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ପୋଲିସ ଥାନା ଅଛି? ଏହାର ଉତ୍ତର ହେଉଛି 15ଟି। ଏହାପରେ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ତାର ନାମ ହେଉଛି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହାର ଉତ୍ତର ହେଉଛି ପାଞ୍ଚଟି ଏବଂ ସେ ପାଞ୍ଚଟିର ନାମ ହେଉଛି ଆଳି, ରାଜନଗର, କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ଏହାର ଉତ୍ତର ହେଉଛି OD 29। ଏହାପରେ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାର ସାକ୍ଷରତା ହାର କେତେ? ଏହାର ଉତ୍ତର ହେଉଛି 85.93%। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାର ନାମ କ'ଣ? ଏହାର ନାମ ହେଉଛି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲା କେଉଁ ନାମରେ ପରିଚିତ? ଏହାର ଉତ୍ତର ହେଉଛି ତୁଳସୀ କ୍ଷେତ୍ର। ଆଜିର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟିର ନାମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।